ଶ୍ରଦ୍ଧେୟ ପିଲାମାନେ, ଗ୍ରେଟ୍ ନଲେଜ କ୍ଲାସେସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆସ ଆଲୋଚନା କରିବା ଦଶମ ଶ୍ରେଣୀ ଇତିହାସ ତୃତୀୟ ଅଧ୍ୟାୟ ତୃତୀୟ ପାଠ ଗୋଆ ଓ ପୁଦୁଚେରୀର ମୁକ୍ତି, ଏହି ବିଷୟର ଅତି ସମ୍ଭାବ୍ୟ ପ୍ରଶ୍ନୋତ୍ତର ଗୁଡ଼ିକୁ। କ୍ୱେଶ୍ଚିନ୍ ନମ୍ବର 1, ଭାରତରେ ଥିବା ଫରାସୀ ଉପନିବେଶର ଆୟତନ ଥିଲା ଡ୍ୟାସ୍ ବର୍ଗ କିଲୋମିଟର। ଏ 510, ବି 610, ସି 520, ଡି 620। ଏହାର ଉତ୍ତର ହେଉଛି ଏ 510। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଡ୍ୟାସ୍ ମସିହାରେ ବିଜୟନଗର ସମ୍ରାଟଙ୍କ ସହାୟତାରେ ପର୍ତ୍ତୁଗୀଜମାନେ ଗୋଆ ଅଧିକାର କଲେ? ଏ 1610, ବି 1510, ସି 2510, ଡି 1310। The answer is B 1510। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 3। 1961 ମସିହା ଡିସେମ୍ବର ଡ୍ୟାସ୍ ତାରିଖରେ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ କଲେ। ଏ 10, ବି 20, ସି 30, D 18। The answer is D 18। Question number 4, କେଉଁ ମସିହାରେ ଗୋଆରେ ସାଧାରଣ ନିର୍ବାଚନ ହେଲା? ଏ 1947, ବି 1948, ସି 1963, ଡି 1964। ଉତ୍ତରଟି ହେଉଛି ସି 1963। କ୍ୱେଶ୍ଚିନ୍ ନମ୍ବର 5, 1987 ମସିହା ମେ ଡ୍ୟାସ୍ ତାରିଖ ଦିନ ଗୋଆକୁ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା। ଏ 25, ବି 30, C 15, D 10। The answer is B 30। Question number 6, August କେତେ ତାରିଖ ଦିନ ଆଜାଦ ଗୋମନ୍ତକ ଦଳ ନଗର ହାବେଳି ଦଖଲ କରିନେଲେ? ଏ 1, ବି 2, ସି 3, ଡି 4। The answer is B 2। Question number 7, 1949 June dash ତାରିଖରେ ଚନ୍ଦରନଗରରେ ଗଣଭୋଟ ଅନୁଷ୍ଠିତ ହେଲା। ଏ 19, ବି 15, C 10, D 5। The answer is A 19। Question number 8, ବର୍ତ୍ତମାନ ପୁଦୁଚେରୀର କ୍ଷେତ୍ରଫଳ ଡ୍ୟାସ୍ ବର୍ଗ କିଲୋମିଟର। ଏ 488, ବି 489, ସି 490, ଡି 491। The answer is B 489। Question number 9, dash ମସିହା ଅଗଷ୍ଟ 11ରେ ଦାଦ୍ରା ଓ ନଗର ହାବେଳିକୁ ଭାରତ ସହିତ ମିଶାଇ ଦିଆଗଲା। ଏ 1941, ବି 1951, ସି 1961, ଡି 1971। The answer is C 1961।
Question number 10. Chandranagar ଗଣଭୋଟରେ ଭାରତ ସହିତ ମିଶିବା ପାଇଁ ଡ୍ୟାସ୍ ଜଣ ମତ ସାବ୍ୟସ୍ତ କଲେ। ଏ 3462, ବି 3463, C 3464, D 3465। The answer is B 3463। Question number 11. ଫରାସୀ ଉପନିବେଶ ସପକ୍ଷରେ ମାତ୍ର ଡ୍ୟାସ୍ ଜଣ ମତ ସାବ୍ୟସ୍ତ କଲେ। ଏ 114, ବି 115, ସି 116, ଡି 117। ଉତ୍ତରଟି ହେଉଛି ଏ 114। Question number 12. December କେତେ ତାରିଖ ଦିନ ଗୋଆରେ ଅବସ୍ଥାପିତ ପର୍ତ୍ତୁଗୀଜ ଗଭର୍ଣ୍ଣର ଶରଣପତ୍ରରେ ସ୍ୱାକ୍ଷର କରି ଭାରତର ଶରଣାଗତ ହେଲେ? ଏ 18, ବି 19, C 20, D 21। The answer is B 19। Question number 13. Mahe dash ଉପକୂଳରେ ଅବସ୍ଥିତ ଥିଲା। A Malabar, B Goa, C Hyderabad, D Mumbai. The answer is A Malabar. Question number 14. Puducherry କେଉଁ ଉପନିବେଶମାନଙ୍କର ସଦର ମହକୁମା ଥିଲା? ଏ ଇଂରେଜ, ବି ଫରାସୀ, ସି ଡଚ୍, ଡି ଜାପାନ। ଉତ୍ତରଟି ହେଉଛି ବି ଫରାସୀ। Question number 15. କିଏ ଭାରତକୁ ଜଳପଥ ଆବିଷ୍କାର କଲେ? A Bismarck, B Plato, C Vasco da Gama, D James. The answer is C Vasco da Gama. Question number 16. ଗୋଆରୁ କେତେ ବର୍ଷର ପର୍ତ୍ତୁଗୀଜ ଶାସନର ଅବସାନ ଘଟିଥିଲା? ଏ 400, ବି 500, ସି 450, ଡି 550। The answer is C 450। Question number 17. Dash ମସିହା ଅକ୍ଟୋବର ମାସରେ ପୁଦୁଚେରୀ ଓ କରାଇକଲରେ ଜନମତ ନିଆଗଲା। ଏ 1954, ବି 1956, C 1957, D 1958। The answer is A 1954। Question number 18. ଗୋଟିଏ ରାଷ୍ଟ୍ର ମଧ୍ୟରେ ଥିବା ଅନ୍ୟ ରାଷ୍ଟ୍ରର ଶାସନାଧୀନ ଅଞ୍ଚଳଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଏ ଅନ୍ତଃକ୍ଷେତ୍ର, ବି ମଧ୍ୟକ୍ଷେତ୍ର, ସି ଅନ୍ତଃରାଜ୍ୟ, ଡି ମଧ୍ୟରାଜ୍ୟ। ଉତ୍ତରଟି ହେଉଛି ଏ ଅନ୍ତଃକ୍ଷେତ୍ର। Question number 19. Dash ମସିହାରେ ଇଂରେଜମାନେ ଭାରତ ଛାଡ଼ି ଚାଲିଗଲେ। ଏ 1946, ବି 1950, ସି 1947, ଡି 1948। ଉତ୍ତରଟି ହେଉଛି ସି 1947। ଏବେ ଯିବା ଶେଷ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 20। ଚନ୍ଦରନଗର ଗଣଭୋଟରେ ଫରାସୀ ଉପନିବେଶ ସପକ୍ଷରେ ମାତ୍ର ଡ୍ୟାସ୍ ଜଣ ମତ ସାବ୍ୟସ୍ତ କଲେ। ଏ 300, ବି 144, ସି 50, ଡି 114। ଏହାର ଉତ୍ତର ହେଉଛି ଡି 114। ପିଲାମାନେ, ବର୍ତ୍ତମାନ ଆମେ 20ଟି ପ୍ରଶ୍ନ ଆଲୋଚନା କରିସାରିଛେ। ତୁମେମାନେ ସେ ଉତ୍ତର ଗୁଡ଼ିକୁ ମନେ ରଖିବ, ଯାହା ପରୀକ୍ଷାରେ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହେବ। ଆଶା କରୁଛି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପେ ଆପେ ତୁମମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ ଗୋଟିଏ ବିଶେଷ ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବ ଓ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ରହୁଛି, ଧନ୍ୟବାଦ।